ସମ୍ବଲପୁରର ଡିଅର ପାର୍କରେ ନୂଆ ଅତିଥି ସାଜିଛି ନୟାଗଡ଼ରୁ ଉଦ୍ଧାର ହୋଇଥିବା ଛୁଆ ଚିତାବାଘ। ଚିତା ଛୁଆର ଯତ୍ନ ନିଆଯିବା ସହ ଚିକିତ୍ସା କରାଯାଉଛି। 4 ମାସର ଏହି ଚିତାବାଘ ଛୁଆକୁ ବର୍ତ୍ତମାନ ମାଂସ ଖାଇବାକୁ ଦିଆଯିବା ସହିତ ଔଷଧ ଓ ଗ୍ଲୁକୋଜ ପାଣି ଦିଆଯାଉଛି। ବାଘ ଛୁଆକୁ ପ୍ରତ୍ୟେକ ଦିନ ସକାଳ ଓ ସନ୍ଧ୍ୟାରେ 100 ଗ୍ରାମ ଲେଖାଏଁ ମାଂସ ଖାଇବାକୁ ଦିଆଯାଉଛି।
6:30ରୁ ଘର ଧୁଆ ହେଇକି ତାକୁ କ୍ଷୀର ଦିଆହେଉଛି। ତାପରେ 9:30ରେ ମାଂସ ମଟନ୍ ଦିଆହେଉଛି। ଆଉ ତାପରେ 12 ବଜେ ଫେର ଗ୍ଲୁକୋଜ୍ ପାଣି, ଫେର 3 ବଜେ ଗ୍ଲୁକୋଜ୍ ପାଣି, 6 ବଜେ ଫେର କ୍ଷୀର, ଆଉ ରାତି 9:30 10 ବଜେ ଫେର କ୍ଷୀର ଦିଆହେଉଛି।
ପ୍ରତ୍ୟେକ ଦିନର ଆମର ଗତିବିଧି ଲକ୍ଷ୍ୟ କରିକି ତାର ରେକର୍ଡ଼ରେ ମେଣ୍ଟେନ୍ ହେଇକି ରହୁଛି। ତା ସହିତ ତା ଖାଦ୍ୟ କ'ଣ ଦିଆଗଲା, ତା ମେଡ଼ିସିନ କ'ଣ ଦିଆଗଲା, ଝାଡ଼ା ଗଲା କି ନାହିଁ, ପରିସ୍ରା ଗଲା କି ନାହିଁ, ଏସବୁ ମେଣ୍ଟେନ୍ ହେଉଛି। ଆଉ ପ୍ରତ୍ୟେକ ଦିନ ଯିଏ ବି ସେ ମେଣ୍ଟେନ୍ କରୁଛି ସେ ରେଜିଷ୍ଟର, ଯିଏ କେୟାର ଟେକର, ଯିଏ ଦାୟିତ୍ୱ ନେଉଛି, ସେ ନିଜେ ହିଁ ସେ ରେଜିଷ୍ଟରଟା ମେଣ୍ଟେନ୍ କରୁଛି, ଯଦ୍ୱାରା କି ଆମର ଜାଣିବା ପାଇଁ ସୁବିଧା ହେଉଛି।
ଚିତାବାଘ ଛୁଆର ନାଁ ରାଣୀ ରଖାଯାଇଛି। ରାଣୀକୁ ସକାଳେ କ୍ଷୀର, 9ଟାରେ ମାଂସ, 12ଟା ଓ 3ଟାରେ ଗ୍ଲୁକୋଜ ପାଣି ଦିଆଯାଉଛି। ସେହିଭଳି ସନ୍ଧ୍ୟା 5ଟାରେ ପୁଣି କ୍ଷୀର ଓ ରାତି 9ଟାରେ ମାଂସ ଦିଆଯାଉଛି। ବାଘର ସମସ୍ତ କାର୍ଯ୍ୟକୁ ରେକର୍ଡ ମେଣ୍ଟେନ୍ କରାଯାଉଛି। ୱାଇଲ୍ଡ ଲାଇଫ୍ ଡିଏଫ୍ଓଙ୍କ କହିବା କଥା, ବାଘ ଛୁଆଟି ଧୀରେ ଧୀରେ ସୁସ୍ଥ ହେଉଥିବା ବେଳେ ତାର ଯତ୍ନ ନେବା ପାଇଁ ସ୍ୱତନ୍ତ୍ର ଭାବେ ଜଣେ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି।
ରେଗୁଲାର ତାର ଷ୍ଟୁଲ୍ ଚେକଅପ୍ ହେଉଛି ଏବଂ ତାକୁ ସ୍ୱାସ୍ଥ୍ୟ ମଧ୍ୟ ଚେକଅପ୍ ହେଉଛି। ମଝିରେ ମଝିରେ ଭିଏସ୍ ଆସୁଛନ୍ତି। ତ ବର୍ତ୍ତମାନ ସେ ସକାଳେ 100 ଗ୍ରାମ ଏବଂ ସନ୍ଧ୍ୟାବେଳେ 100 ଗ୍ରାମ ତାକୁ କୁକୁଡ଼ା ମାଂସ ଦିଆଯାଉଛି ଆଉ ସେ ଠିକ୍ ଅଛି। ମଝିରେ ମଝିରେ ତାର ୱେଟ୍ ନେଉଛୁ। ତେଣୁ ଯଦି ଏଥିରେ ତାର ଠିକ୍ ଚାଲିଲା, ୱେଟ୍ କମିଲାନି, କିଛି ନାହିଁ, ତ ଏଇଟା କିଛି ଦିନ ଚାଲିବ। ତାପରେ ପୁଣି ଭିଏସ୍ଙ୍କୁ କନସଲ୍ଟ କରିକି ତାର ଆଉ ଟିକେ ବଢ଼େଇଲେ ବଢ଼େଇବୁ କ୍ୱାଣ୍ଟିଟି ଆଉ।
ନୟାଗଡ଼ରୁ ଉଦ୍ଧାର ହୋଇଥିବା ଚିତାବାଘ ସମ୍ବଲପୁର ଡିଅର ପାର୍କକୁ ଆସିଲା ବେଳକୁ ତାର ଓଜନ କମ୍ ଥିଲା। ଏବେ ତାର ଓଜନ ବୃଦ୍ଧି ହୋଇଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।